ଉତ୍ତରପ୍ରଦେଶରୁ ଟ୍ରେନ୍ରେ ଆସିବା ଆଳୁ। ଆଳୁ ସଙ୍କଟ ଦୂର ପାଇଁ ଦୁଇଟି ଟ୍ରେନ୍ରେ ଆଳୁ ଆଣିବାକୁ ରାଜ୍ୟ ସରକାରଙ୍କ ଯୋଜନା। ରେଳମନ୍ତ୍ରୀଙ୍କ ସହ ଯୋଗାଯୋଗ ଚାଲିଛି କହିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ୟୁପି ବୁଲନ୍ଦ ସହର ସଲେମପୁର ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା। ବସ୍ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା, 10 ମୃତ, 27 ଗୁରୁତରଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ। କଂଗ୍ରେସରେ ତାରା ବୋମା, କହିଲେ ଦଳରେ ଚାଲିଛି ଗୋଡ଼ ଝିକା। ଦଳୀୟ ସ୍ୱାର୍ଥ କଥା ଛାଡ଼ି ସମସ୍ତେ ଦେଖୁଛନ୍ତି ନିଜ ସ୍ୱାର୍ଥ। ବିଜେଡି ବିଜେପି ସହ କଂଗ୍ରେସ ବି କରୁଛି ମୋତେ ବିରୋଧ। ଝାଡ଼ଖଣ୍ଡ ରାଜନୀତିରେ ପୁଣି ହଲଚଲ। ଦିଲ୍ଲୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ବିଜେପିରେ ମିଶୁଥିବା ନେଇ ଚର୍ଚ୍ଚା, କିନ୍ତୁ ବ୍ୟକ୍ତିଗତ କାମରେ ଦିଲ୍ଲୀ ଆସିଥିବା କହିଲେ ଚମ୍ପାଇ। ପାଣ୍ଡିଆନଙ୍କ ହେଲିକପ୍ଟର ବୁଲାର ଚାଲିଛି ତଦନ୍ତ, ଖୁବ୍ ଶୀଘ୍ର ନିର୍ଯାସ ଆସିବ କହିଲେ ପରିବହନ ମନ୍ତ୍ରୀ। ଶୂନ୍ୟ ସହନଶୀଳତା ନୀତି ଆପଣାଇଛନ୍ତି ସରକାର, ରିପୋର୍ଟ ପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମିଲ୍କୁ ଗଲା ଅର୍ପଣ ଚାଉଳ। ଶ୍ରୀମନ୍ଦିର ଉତ୍ତର ପଶ୍ଚିମ ଦ୍ୱାରରେ ଥିବା ଅର୍ପଣ ଚାଉଳକୁ ମିଲ୍କୁ ପଠାଇଲା ସୁଆର ମହାସୁଆର ନିଯୋଗ। ଚାଉଳ ଚୁନାରୁ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେବ ବିଭିନ୍ନ ପ୍ରକାରର ପିଠା।